ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡି ପାଇଁ ଦାୟୀ କିଏ? ସାଉଥକୋ, ପରିବହନ ନା ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା? ତାକୁ ନେଇ ତଦନ୍ତ କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଏପଟେ ଏସ୍ସିବିରେ ଜୀବନ ସହ ସଂଘର୍ଷ କରୁଛନ୍ତି 8 ଗୁରୁତର, ଏମ୍କେସିଜିରେ 10। 900 ଟପିଲା ଚୀନରେ କରୋନା ଭାଇରସ ଜନିତ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 39,800 ପାର। ପ୍ରତିଦିନ ଗଡୁଛି ମୁଣ୍ଡ। ହୁବେଇ ଓ ଉହାନରେ ହାଇ ଆଲର୍ଟ। 2002-3ର ସାର୍ସ ସଂକ୍ରମଣକୁ ବଳିଗଲା ଦୁର୍ଦ୍ଦଶା। କାଲି ଆସିବ ଦିଲ୍ଲୀ ରେଜଲ୍ଟ। ଫଳାଫଳ ଉପରେ ସାରା ଦେଶର ନଜର। କେଜରିୱାଲ ପୁଣି ଶାସନକୁ ଫେରିବା ନେଇ ଚର୍ଚ୍ଚା। ଆଶା ଛାଡ଼ିନି ବିଜେପି। କଂଗ୍ରେସ କହିଲା ଏକ୍ଜାକ୍ଟ ପୋଲ୍ ନୁହେଁ, ଏକ୍ଜିଟ୍ ପୋଲ୍। 3 ଦିନ ବର୍ଷା ପରେ ପାଗ ପରିବର୍ତ୍ତନ ନେଇ ପୂର୍ବାନୁମାନ। 7ଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ 7 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ମୋ ସରକାରରେ ସ୍ୱାସ୍ଥ୍ୟ ସମସ୍ୟା ସାମିଲ ପରେ ବଦଳୁନି ସ୍ଥିତି। ଏବେ ବି ଉପାନ୍ତ ଅଞ୍ଚଳରେ ଆସନ୍ନ ପ୍ରସବା ଭୋଗୁଛନ୍ତି ଯନ୍ତ୍ରଣା। କୋରାପୁଟ ଘାଟଗୁଡ଼ାରେ ଭାରରେ ବୁହା ହେଲେ ଗର୍ଭବତୀ। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବାଂଲାଦେଶ ଚାମ୍ପିୟନ। ଭାରତକୁ 3 ୱିକେଟରେ ପରାସ୍ତ କରି ବାଜି ମାରିଲା ଦଳ। ପ୍ରଥମ ଥର ପାଇଁ ବାଂଲାଦେଶ ଖେଳିଥିଲା ଫାଇନାଲ ମ୍ୟାଚ୍। ଏବଂ ଆମେରିକାର ଲସ୍ ଆଞ୍ଜେଲସରେ ଓସ୍କାର ସମ୍ମାନ ସମାରୋହ। ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ବ୍ରାଡ୍ ପିଟ୍ ଗ୍ରହଣ କଲେ ପୁରସ୍କାର। ବେଷ୍ଟ ଆନିମେଟେଡ୍ ଫିଚର ଫିଲ୍ମ କାଟାଗୋରୀରେ ଟୟ ଷ୍ଟୋରି 4କୁ ଆୱାର୍ଡ।